ନିଛାଟିଆ ରାତି, ଚାରିଆଡ଼ ସୁନସାନ। ଚୁଲି ଜାଳି ରୋଷେଇ କରୁଛନ୍ତି ଜଣେ ବୃଦ୍ଧ। ପାଖରେ ଅଛି ଗୋଟେ ଛୋଟ କୁଡ଼ିଆ। କୁଡ଼ିଆ ତ ନୁହେଁ, ସ୍ୱଚ୍ଛ ଭାରତ ମିଶନରେ ନିର୍ମିତ ପାଇଖାନା, ଯାହାର ଆକାର 4 ହାତ ହେବନି। ସେଠି ରହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାଦୁଆଣୀ ଗାଁର ଅର୍ଜୁନ ମାଝୀ। ଶୌଚାଳୟର ଚାରିକାନ୍ଥ ହିଁ ତାଙ୍କ ସାଥୀ। ଦିନରେ ପାଇଖାନାରେ ଏବଂ ରାତି ହେଲେ ପରପିଣ୍ଡାରେ ଶୋଇପଡ଼ନ୍ତି। ଆଖପାଖରେ କେହି ନାହାନ୍ତି। ସମ୍ପର୍କୀୟ ନିଜ ଦୁନିଆରେ ବ୍ୟସ୍ତ। ଯେଉଁ ବୟସରେ ସେବା ଏବଂ ସାହାରା ଆବଶ୍ୟକ, ସେହି ବୟସରେ ଅର୍ଜୁନ ସମ୍ପୂର୍ଣ୍ଣ ଏକୁଟିଆ।
ତାର ତ ଘର ଦୁଆର ନାହିଁ, କାହିଁ ରହିବ ଲାଟ୍ରିନ୍ ଘରେ? ସେଠି ରାନ୍ଧୁଛି, ଖାଉଛି।
କେତେ ବର୍ଷ ହେଲା ଏମିତି?
ହୁଁ, ହେଇଗଲା 3-4 ବର୍ଷ।
ବୟସ 60 ଟପିଲାଣି, ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଆବାସରୁ ବି ବଞ୍ଚିତ ଅର୍ଜୁନ। ସରକାରୀ ସହାୟତା ନାଁରେ ରାସନ କାର୍ଡରେ କିଛି ଚାଉଳ ମିଳୁଛି, ସେଥିରେ ଭାତ ଗଣ୍ଡେ ଫୁଟେଇ ଦିଅନ୍ତି। ଗାଁ ଲୋକ ଯାହା ଦୟାରେ ଦିଅନ୍ତି, ସେଥିରେ କଷ୍ଟେମଷ୍ଟେ ଚଳିଯାଆନ୍ତି। ଅର୍ଜୁନଙ୍କ ପାଇଁ ସତେ ଯେମିତି ଆଖି ଥାଇ ଅନ୍ଧ ପାଲଟିଛନ୍ତି ସମସ୍ତେ। ନିଜ ଦୁଃଖ ବିଷୟରେ ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଏପଟେ ସରପଞ୍ଚ କହୁଛନ୍ତି ବିଡିଓଙ୍କ ସହିତ ଆଲୋଚନା କରିବେ।
ସରକାର ଏତାକୁ କେହି ଦେଖୁନାହାନ୍ତି। ୱାର୍ଡ଼ ମେମ୍ବର ନା ସରପଞ୍ଚ ନା PS member ନା MLA ନା MP, କିଛି ନାହିଁ। ଇଏ ସେଇଭଳିଆ ଅଛି, ଆଉ କେବେ କ'ଣ ହେବ କହି ନାହିଁ ହେବ। ତାକୁ ନେବା ପାଇଁ ମାନେ ଯଦି କୌଣସି ଜ୍ୱର ଫର ହେଲା ନା, ତାକୁ କିଏ ନେବ?
ମିଡ଼ିଆ ଭାଇମାନଙ୍କ ଦ୍ୱାରା ନିହାତି ପ୍ରସାରିତ ହେବା ଦରକାର। ସେ ଲୋକଟି ନିହାତି ଘର ତାର ଆବଶ୍ୟକତା ଅଛି। ବହୁତ ଗରିବ ଲୋକଟିଏ, ସେ ଭତ୍ତାରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ଭତ୍ତା ତାଙ୍କୁ ଆପ୍ଲାଏ କରିବାରେ ତାଙ୍କୁ ସହଯୋଗ ନିହାତି ମୁଁ କରିବି, ସେ ତ ଯଥାଶୀଘ୍ର ସେ ଭତ୍ତା ପାଇପାରିବେ।
ନିର୍ବାଚନ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଦିଅନ୍ତି। ଭୋଟ ପରେ ସବୁ ଯେମିତି ଭୁଲିଯାଆନ୍ତି। ଆଉ ଅଭାବୀ ମଣିଷ ଯେଉଁଠି ଯେମିତି ଥିଲେ ସେଇଠି ସେମିତି ସଂଘର୍ଷ କରନ୍ତି। ଗରିବଙ୍କ ଯୋଜନାରୁ ଅର୍ଜୁନମାନେ ବାଦ୍ ପଡ଼ନ୍ତି। ସତରେ କ'ଣ ଯୋଗ୍ୟଙ୍କୁ ବାଛି ପାରୁନି ଆମ ବ୍ୟବସ୍ଥା, ନା ସବୁ ଯୋଜନା କେବଳ ପ୍ରହସନ? ପ୍ରଶାସନ କେବେ ତାଙ୍କ ଦୁଃଖ ଶୁଣିବ ଏବଂ କେବେ ତାଙ୍କ ଭାଗ୍ୟ ବଦଳିବ, ତାକୁ ଅପେକ୍ଷା କରିଛନ୍ତି ଅର୍ଜୁନ। ମୟୂରଭଞ୍ଜ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।